ଯେନ୍ତା ସିପାହୀ ବିଦ୍ରୋହ ହେଇଥିଲା ଭାରତ ସ୍ୱାଧୀନ ଆଗନୁ, ହେନ୍ତା ଚାଷୀ ବିଦ୍ରୋହ ହେବା ବରଗଡ଼ ଜିଲ୍ଲାରେ। ଏଇଟା ଆପଣମାନଙ୍କ ଜରିଆରେ ଆମେ ସରକାରକେ ଜଣାବାର୍ ଲାଗି ଚାହୁଁଛୁ। ଆର୍ ସବୁ ଧାନ, ସବୁ ଚାଷୀ ଯଦି ପଞ୍ଜୀକରଣ, ଯଦି ଗୋଟେ ବି ଚାଷୀ ବଞ୍ଚିଦେଲେ ସରକାରକେ ଛଡ଼ା ନାଇଁ ଯାଏ। ଅଫିସର ମାନଙ୍କୁ କିଡନାପ କରାଯିବା। ଅଫିସର ମାନେ ଦରମା ନେଇକି ଗରମ ଗରମ ପକେଟ ନ ଭରୁଛନ୍ ଆଉ ଖାଲି ପ୍ରଶାସନ ପ୍ରଶାସନ ବୋଲୁଛନ୍। ଆଜି କାଁ ଶୁଣାଣି ଆଜ୍ଞା? କଲେକ୍ଟରର ଶୁଣାଣି ଆଜ୍ଞା, ଜିଲ୍ଲାପାଳ ଶୁଣାଣି ତ ଆପଣମାନେ ଲେଖିଛନ୍। ଜିଲ୍ଲାପାଳର କ୍ଷମତା ନେଇକିରି ଏଇ ପାଞ୍ଚ ଆଜ୍ଞା ଭିତରେ କିଏ ପାୱାର ନେଇକି ରହିଛନ୍ କହୁନ୍ ଆମକୁ। କାହାର ପାଖେ ପାୱାର ଅଛି ଜିଲ୍ଲାପାଳର? ସେଟା ଛୁଟି ଯିବେ, ତାଙ୍କର ବ୍ୟକ୍ତିଗତ କଥା ସେଟା। ଚାଷୀ ପଞ୍ଜୀକରଣ ହେବା କି ନା ହେବା କହୁନ୍, ଆମେ କାହାର ଭିତରକୁ ଯିବାର ନାହିଁ। ଟୋକନ ହେବାର ଆଗରୁ ଯଦି ଚାଷୀ ପଞ୍ଜୀକରଣ ନା ହୁଏ, ବରଗଡ଼ ଜିଲ୍ଲାରେ ଯେନ୍ ଭୟଙ୍କର ପରିସ୍ଥିତି ହେବା, ସେଥିରେ ଆପଣ ଅଫିସର ମାନେ ଦାୟୀ ହେବେ। କରିବେ ଆପଣଙ୍କ ଆମେ ଆଇନ ଅମାନ୍ୟ ଆନ୍ଦୋଳନ କରମୁ। ଆପଣଙ୍କ ମିଡିଆ ସାମ୍ନାରେ ବି କହିଦଉଛୁ, ପ୍ରତ୍ୟେକ ସୋସାଇଟି, ପ୍ରତ୍ୟେକ ଧାନ କିଣା ବିକା ସଂସ୍ଥା ଯାହା ଯାହା ଅଛେ, ସବୁକେ ନିଆଁ ଜାଲବା, ନିଆଁ ଲାଗବା ସାର୍। ଆପଣ IIC ମାନଙ୍କୁ ଅର୍ଡର କରିଦଉନ୍। ବରଗଡ଼ ଜିଲ୍ଲାର ଆମର 12ଟା ଜିଲ୍ଲାରେ 12ଟା ସଂଗଠନ ଅଛେ, ଆଉ ପ୍ରତ୍ୟେକ ସଂଗଠନର ପ୍ରତ୍ୟେକ ସଂଗଠନ ଗୋଟେ ଥାନା ଅଛେ, ଆଉ ଥାନାରେ ଆମର IIC ଅଛନ୍, ସେମାନଙ୍କୁ ରିପୋର୍ଟ ଦେଇଦଉନ୍, ଆମକୁ ଗିରଫ କରିବେ, ଆପଣ ମନିଟରିଂ କରିବେ। ସାର୍, ଆମର କହିବାଟା ଯାଇ କି ନି କହୁନ୍। ଆପଣ 25 ତାରିଖ 30 ତାରିଖ ଏକ୍ସଟେନସନ୍ କରିଛନ୍ ତ କାହିଁକି 20 ତାରିଖ 25 ତାରିଖ ବନ୍ଦ କରିଯିବେ? ସାଇଟ୍ କାହିଁ ବନ୍ଦ କରିଯିବେ? ଆପଣ ଯେନ୍ ଭୁବନେଶ୍ୱର ଏସବୁ ଯେନ୍ ଧାନ ପଞ୍ଜୀକରଣ ସିଷ୍ଟମ ଚାଲିଛେ, ଏଇଟା ବନ୍ଦ କରିବେ କି ନା କରୁନ୍ ପହଲା କହୁନ୍, ନହେଲେ ଆମେ ରୋଡ ଯିବୁ। ଆମ ବରଗଡ଼ ଜିଲ୍ଲାଟା ବରଗଡ଼ ଜିଲ୍ଲାରେ ହଉ, ଭାତ ହାଣ୍ଡି ଯେହେତୁ ହେ, କାହିଁକି ତୁମ ଭୁବନେଶ୍ୱର ଯିବା? ଆପଣମାନେ ଚାଷୀ ପଞ୍ଜୀକରଣ ନା ହେଲା ବେଲେ ଆପଣମାନଙ୍କର ଦରମା ଚାଷୀମାନଙ୍କୁ ଦେବେ, ମନେ ରଖିବେ।
ବରଗଡ଼ରୁ ମୁନା ସାହୁଙ୍କ ରିପୋର୍ଟ, ବରଗଡ଼ ଟାଇମ୍। ଯେକୌଣସି ନ୍ୟୁଜ୍ ଦେବାର୍ ଲାଗି ଆମ ନମ୍ବରକେ ଫୋନ୍ କରୁନ୍।